ଜୟ ଜଗନ୍ନାଥ, ନମସ୍କାର। ବହୁତ ବଢ଼ିଆ ବ୍ଲଗ୍ଟି ଆଜି ଆପଣମାନଙ୍କୁ ଫ୍ରେଣ୍ଡ ଦେବି। ଆପଣମାନେ ଦେଖିବେ, ହସିବେ ନାହିଁ, ବିଲକୁଲ ହସିବେନି। ଆପଣମାନେ ବିଶ୍ୱାସ କରିବେନି, ଦିଲ୍ଲୀରେ ଏତେ ଗରମ ପଡ଼ିଛି। ମାନେ ଏଇଖିଣା ତ 6ଟା 6:30 ଖଣ୍ଡେ ବାଜିଛି, ଟିକେ ଗରମର ପ୍ରକୋପ ଏତେ ଯେ କହିବାର ନାହିଁ, ଗରମ ହାୱା ଦେଉଛି। କିନ୍ତୁ ମୁଖ୍ୟତଃ ଗରମ ବହୁତ ପଡ଼ିଛି। ଖରାରେ ଖରାବେଳେ ବାହାରିବା ମୁସ୍କିଲ। ଆମର କାମ ଟିକେ ବାହାରେ ବୁଲିବା। ଆପଣ ବିଶ୍ୱାସ କରିବେନି, ମାନେ ଯେତେବେଳେ ବାହାରକୁ ବାହାରିଲା ବେଳକୁ ଗଳା ପୁରା ଶୁଖିଯାଉଛି, ଏତେ ଗରମ ହେଉଛି। ଆଉ ଏଇ ଗରମ ବଜାୟ ଆଜି ଯାହା ହେଲେ ବି ଘରେ କୁଲରଟା ଜମା ନାଗିପାରିନି। ଯେଉଁଥିପାଇଁ କୁଲର ନାଗିପାରିନି, ବଡ଼ ଦିକ୍କତ ହେଇଛି। କେଉଁଥିପାଇଁ ଟାଇମ୍ ହେଉନି। କୁଲରଟା ଭଙ୍ଗା କୁଲରଟା ଲଗେଇଲେ ଭାରି ଖରାପ ଲାଗିବ, ସେଇ ଲାଗି ମୁଁ ଲଗେଇ ନାହିଁ ତାକୁ। ଆଉ ଏତେ ଗରମ ପଡ଼ିଛି, ଆଜି ଯାହା ହେଲେ ତାକୁ ଠିକ୍ ଠାକ୍ କରି ବାପ ପୁଅ ଆମ ରାଣୀମା ଆଜି ତାକୁ ଠିକ୍ କରିବି, ତାପରେ ଚଲେଇବି। ତାପରେ ଥଣ୍ଡା ହେଲେ ଟିକେ ଯାହା ହେବ। ଭାରି ଗରମ ହେଉଛି ନା, ଭିଡ଼ିଓ ବନେଇବ ନା କିଛି ବନେଇ ହେଉନି। ଆଉ ଦେଖିବା ଆଜି ଏଇଖିଣା ବର୍ତ୍ତମାନ ସଞ୍ଜ ସଞ୍ଜୁଆ ଯାଉଛି, ମୋ ଝିଅକୁ କହିବି ବରା ଛାଣିବ। ତା ମାଆକୁ କହିଥିଲି, ମୁଁ କହିଲି ବରା ଭେଜେଇ ଦେଇଥିବୁ। ଆଉ ମୁଁ ଆଜି ସନ୍ଧ୍ୟାବେଳକୁ ଗଲେ ବରା ଛାଣିବି, ତାପରେ ବରା ଖାଇସାରି ଫେର କୁଲର ସଜାଡ଼ିବି, ତାପରେ ରାତି ଦେଖାଯିବ। ତାପରେ ବଡ଼ କଥା ହେଉଛି ତା କୁଲରଟା ସଜଡ଼ା ହେବ କି ନ ହେବ। ତା ମାମୁଁ ଆଇଛି, ତା ବଡ଼ ବଡ଼ ମାମୁଁ ଆଇଛି ଓଡ଼ିଶାରୁ। ଆରେ ଭଙ୍ଗା କୁଲର ଦେଇକି ନାଚ ଫାଚ କରିବେ ଯେ ମୋ ରାଣୀ ମା ଖୋଲିବ କି ନାହିଁ ଦେଖେଇ ହେବ ନା, ଟିକେ ଖୋଲି ହେବ। ଆଉ ଡେରି କରିବାନି, ମୋ ଝିଅ ସିଆଡ଼େ ବରା ବନେଇବ, ଆଜି ଖାଇବ। ତା ମାମୁଁ ଆଇଛି, କୁଲରଟା ତା ବଡ଼ ମୁସ୍କିଲ ଅଛି, କୁଲରଟା ଲଗେଇବ କି ନ ଲଗେଇବ ଦେଖିବା, କୋସିସ କରିବା। ମୁଁ ନହେଲେ ଟିକେ ସହଜ କରିବି, ମୁଁ ରାଣୀକି ଲଗେଇଦେବା ଆଉ ଦେଖିବା, ଆଉ ବାଗି କରିଦେବା, ନୂଆ କରିଦେବା। ଆଉ ଫ୍ରେଣ୍ଡ, ମୁଁ ସତ କହୁଛି, ଦେଖୁନ ସମ୍ଭାଳି ହେଉନି ଗରମ ଯେଉଁ ଭଳିଆ ହେଉଛି, ଏତେ ଜୋର ଗରମ ହେଉଛି। ଏଇଟା ଟିକେ ହାୱା ଦେଇଛି, ଟିକେ ବଇଛି, ଟିକେ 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 ହାୱା ଦେଉଛି, ନହେଲେ ଭାରି ଗରମ। ବସ୍ ଯିବି କି ସେ ଚିନ୍ତା ହେଲା କି ବସ୍ ଭିତରେ ଭାରି ଗରମ, ଭିଡ଼ ହେବ। ବସ୍ ଟିକେ ଯାଏ ଟିକେ, ଗାଡ଼ି ଘୋଡ଼ା ନାହିଁ। ଆଉ ସାଇକେଲଟା ଥିଲା ଭାଙ୍ଗିଗଲା, ସେ ଶଳା ପଡ଼ିଛି ଅଫିସରେ ପଡ଼ିଛି, ମୁଁ ଆଉ ସାଇକେଲ ଆଉ ନେଇକି ଯାଉନି, ବସ୍ ଯିବା ଆସିବା କରୁଛି। ଆପଣମାନଙ୍କ ଦୟା କୃପା ହେବ ଆଉ ସବୁ ଠିକ୍ ହେଇଯିବ। ଆପଣମାନେ କୃପା କଲେ ସବୁ ଠିକ୍ ହେଇଯିବ, କିଛି ନାହିଁ। କଷ୍ଟ କଷ୍ଟ କୃଷ୍ଟ ସହିବ। ଚାଲନ୍ତୁ ଯିବା ଘରକୁ। ଆଉ ଡେରି ହେଲାଣି, ବରା ଖାଇବା, କୁଲରଟା ସଜାଡ଼ିବା। ନ ସଜାଡ଼ିଲେ ଆଜି ଗରମ ରାତିରେ ଆଉ ଶୋଇ ହେବନି ଜମା। ପିଠି ଏକରୁ ଶୋଇଲା ବେଳକୁ ସେକର ଝାଳ, ସେକରୁ ଶୋଇଲା ବେଳକୁ ଏକର ଝାଳ। ତ କ'ଣ କରିବି, ଗାମୁଛା ଘୋରେଇ ପଡ଼ୁଛି, କୁଲର ଭଳିଆ ଲାଗୁଛି ପକା ଭଳିଆ। ଆଜି ଆଉ ସେଭଳିଆ କରିବା, ଆଜି କୁଲରଟା ଠିକ୍ କରିବା। ଚାଲନ୍ତୁ। ହଁ, ଯାହା ଭଲ ଗାଡ଼ିଟା ମିଳିଗଲା ଆମକୁ, ଏସି ବସ୍ ମିଳିଗଲା। ଏ ଗରମ ଏତେ ଜୋରେ ଆଉ ସମ୍ଭାଳି ହେଉନଥିଲା। ଆଜି ଏସି ବସ୍ ବସିକି ଯିବାକୁ। ବସ୍ରେ କେହି ନାହାନ୍ତି, ମୁଁ ଏକଲା ପୁରା ବୁକିଂ କରିଦେଇଛି। ବୁକିଂ କରିଦେଇ ଲୋକ ନାହାନ୍ତି। ଟିକେ ଟିକେ ଛୁଟି ହେଇନି, ଛୁଟି ହେଲା ପରେ ସେ ଲୋକ ପୁରା ଫୁଲ୍ ହେଇଯିବେ। ଆଉ ଘରେ ପହଞ୍ଚିଲେ ଦେଖିବା ଭଙ୍ଗା କୁଲର ଆତ୍ମାଟା। ବସ୍ରେ ଆଇଲି, ଟିକେ ଥଣ୍ଡା ଲାଗିଲା। ଏଠି ତ ପୁରା ଗରମ ପୁରା। ଆଜି କୁଲର ଠିକ୍ ହବ। ହେଲି ପାଣି କହିଲି ରଖିବା ପାଇଁ, ରଖିଲ ତମେ? ରଖିଲନି? ଯାଉନୁ ଟିକେ ଦେଖିକି ଆସିବ ନା। ହଁ।
ଏବେ ଭାଇ ଯାଇଥିଲେ ତାଙ୍କ ଘରକୁ।
ଆଜି ସଞ୍ଜବେଳର ବନିବ ପକୁଡ଼ା, ବିରି ବରା। ବନେଇବ କିଏ? ରାଣୀର ଝିଅ ମାମୁନି। ମୋ ରାଣୀର ଝିଅ ମାମୁନି। ଆଉ କିଏ ବନଉଛି? ଦେଖ, ତମେ ତ ବନଉଛ, ଆଉ କିଏ ବନଉଛି? ଏ ବଢ଼ିଆ ବରା ବନେଇକି। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, ବରା ଛଣା ହେଉଛି। ମୁଁ ଗେଲି ବନଉଛି। ଗେଲି, ମତେ ଦବନି?
ମୁଁ ବନଉନି, ମାମା ବନଉଛନ୍ତି।
ମାମା ବନଉଛନ୍ତି? ତମେ ତ ବନଉଥିଲ କିଚେନ ଭିତରେ। କିଚେନ ଭିତରେ ତମେ ତ ଥିଲ।
ମାମା।
ତମେ କିଚେନରେ କଣ ଚୋରି କରିଥିଲ?
ନା।
ଆଉ ଫେର କିଏ ବନଉଥିଲା? ଆରେ ତୋ ମାମା ତ ଇଆଡ଼େ ବୁଲୁଛି, ଆଉ ବନେଇଲା କେତେବେଳେ?
ସବୁ ଖାଇଗଲଣି କି? ଏତିକି ବା ବରା ହେଇ।
କିଏ ଖାଇଲା? କିଏ ଖାଇଲା ବରା? କେହି ଖାଇନାହାନ୍ତି ବରା।
ଆଉ
ଚାରିଟା ବରା କେଇଟା? ଇଏ କେଇଟା? ଛଅଟା ବରା ହେଇଛି। ଇଏ ଭାରି, ଇଏ ଗୋଟା ଲେଖା ଭାରି ଜଣ ଜଣକା। ଇଏ ଭାରିଟା ମୋର, ଏ ଭାରିଟା ମୋ ଝିଅର। ଆଉ ଯାହା ବନିବ ତୁ ଖାଇବୁ। ହଁ, ଚାଲନ୍ତୁ। ଆମକୁ ଦେଲନି, ତମେ ଖାଇଗଲ ଖାଇ। କେମିତି ଖାଇବ? ଖାଇକି ଜଲ୍ଦି ପାଠ ପଢ଼। ଏକାଥରେ ଦି ଦିଟା ପୁରଉଛୁ ନା କଣ? ତ ମାମା ପାଇଁ ରଖିଲା। ମାମା ଭାଇ ନେଇକି ଆଇଛି, ମାମାକୁ ଦବନି କେମିତି? ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୋ ରାଣୀ ମା କୁଲର ବର୍ତ୍ତମାନ ଠିକ୍ କରିବେ। ଚାଲନ୍ତୁ କୁଲର କା ପାଖକୁ। ଆମକୁ ଦେଲ। କୁଲର ସଜାଡ଼ୁଛନ୍ତି ଆମ ରାଣୀ ମା। ବର୍ତ୍ତମାନ କୁଲର ଆଜି ଫିଟିଂ ହେବ। ଗରମରୁ ରକ୍ଷା କରିବା ପାଇଁ ଆଜି କୁଲରଟା ଆଜି ହେଇଯିବ। ଆଜି ହୁସିଆରି କରିଦେବ, ନହେଲେ ସେକରକୁ ତଳୁ ଖସିବ। କ'ଣ ହେଲା? କ'ଣ ହଉନି? ଆଗେ ଏକରଟା ବୁଲେଇ ଦେଇଥାନ୍ତୁ, ତାପରେ ସେଟା ଦେଇଦେଇକି
ତମେ ବୁଲେଇ ଦଉନା, ତମେ ବୁଲେଇ ଦିଅ।
ତୁ ଏଇ କରକୁ, ମୁଁ କରୁଛି। ଧରୁନୁ ଟିକେ ମାମା ସାଙ୍ଗରେ। ଶୋଇଲା ବେଳକୁ ତ ଥଣ୍ଡା ପାଣିରେ ଶୋଇବ।
ତମେ ଧର।
ଆଗେ ଏକରଟା ବୁଲେଇ ଦେ, ଆଗେ କୁଲରଟା ବୁଲେଇ ଦେ, ଜାଣିଲୁ? ସେଠି ସୁଇଚ୍ ମାରୁଛୁ ତ? ଦେ, ମୁଁ ରଖିଦେଉଛି, ଦେ। ଆରେ ତୁ ଏକରକୁ ଆ, ମୁଁ କରିଦେଉଛି। ଏଇ ଏ କୁଲର ସେଇଟା ଖସି ପଡ଼େ। ତୁ ଆ, ମୁଁ କରିଦେଉଛି।
ତମେ ସବୁ ଜାଣିଛ।
ଆଉ ମୁଁ ଜାଣିନି, ତୁ ଜାଣିଛୁ?
ହୁଁ, କରିଥିଲ ଆରଥରକ ଆଣିଥିଲ।
ଆଉ ତୁ ବୁଲା ସେ କୁଲରକୁ। କୁଲର ମାମା ଦେଇଦେଲା। ଆଉ କ'ଣ? ହଁ, ଏଇଟା ଥାଉ। ସେକର ସେକରୁ ବୁଲେଇ ଦେବୁ। ଆଉ କ'ଣ ଖାପ ଖାଉଛି? ହେଲା। ଏ କୁଲରଟା ତ
ମାନେ ଏଗୁଡ଼ା
ଆଉ ଗୋଟା କ'ଣ ଦିଆ ହେଇଛି? ଯା, ଆଉ ଗୋଟା ଅଛି, ନେଇଆ। ଏଠି ବନେଇବି ଏଠି ଦେଖ, ମାମା କହିବ ଆଉ ଟିକେ କରିଦେବ। ହେଲା?
ଆଉ ଟିକେ କଣ କରିଦେବେ?
ଏ ବଢ଼ିଆ ବନିଛି, ଘାସ ବନିଛି ବଢ଼ିଆ ବନି। ଆଉ କ'ଣ ବନିଛି?
ବାନ୍ଧୁନା ଆକୁ।
ଆଉ କ'ଣ କେମିତି ବାନ୍ଧିବି?
ଏଇଗୁଡ଼ା ଯୋଉ ରଡ ଟିକେ ତ ବାନ୍ଧ।
ସେ ବନ୍ଧା ହେଇଛି ବା, ଠିକ୍ ବନ୍ଧା।
କୋଉ ମାମା ବା ବାନ୍ଧୁଛନ୍ତି।
ମାମା କରିଦେଉଛି, ନେଇଯା। ମାମା ହେଡ୍ ମିସ୍ତ୍ରୀ ନା ମାମା। ଯା, ମୁଁ ଏଠି ଖାଲି ଟେମ୍ପୋରାରୀ କରିଦେଇଛି, ଫାଇନାଲ୍ କରିବ ତୋ ମାମା। ଯା, ତାର ସେଠି ଅଛି ଦେଖିନି, ତାର ନେଇଆ।
ବାବା। ଓ ଭାଇ, ନିଅ, ବାନ୍ଧ ଏଇଟାକୁ। ବାନ୍ଧୁନା।
କରୁଛି ପେନସିଲ୍ କଲରରେ।
ମାମା ତାକୁ ଖୋଲିଛନ୍ତି କି? ଲାଲ ଡିବା ଖୋଲିଛନ୍ତି?
ନା।
ଛୋଟିଆ କଥା, କାହାକୁ ଡାକିଥିଲେ ଏଇକ୍ଷଣା 1000 ଟଙ୍କା ନେଇଥାନ୍ତା, ବୁଝିଲୁ? ଖାଲି କ'ଣ ଛୋଟିଆ କଥା? ଆମେ ସବୁ କାମ ଜାଣିଛୁ, ତୋ ମାମା ଜାଣିଛି। ତୋ ଘରେ ସବୁ ଉଜା ଫୁଜା ତ ସବୁ କଷି। ମୁଁ ହେଉଛି ଲେବର, ମୋ ରାଣୀ ହେଉଛି ମିସ୍ତ୍ରୀ, ମୋ ପୁଅ ହେଉଛି ସୁପରଭାଇଜର। ଚାଲ।
ଆଉ ଗୋଟେ ବାନ୍ଧ।
ଆରେ ଆଉ ଅଛି ନା ଏତିକି? ଆଉ କୋଉଠି ବାନ୍ଧିବି? ଯା। ଆରେ ଅଳ୍ପ ଅଳ୍ପ ସର୍ଟକଟ୍ ଯା, ସରକାରୀ କଥା ଯା।
ଏଇଗୁଡ଼ା ନା, ଏଇଗୁଡ଼ା ଅଛି।
ଆଉ ନାଇଁ, ଆଉ ଗୋଟେ ଅଛି ବା ତାର। ଯା ଜଲ୍ଦି ଯା, ଗରମ ହେଲାଣି, ଜଲ୍ଦି, ଗରମ ହେଲାଣି ଯୋଉଭଳିଆ।
ଆରେ ଏଇଗୁଡ଼ା ବାନ୍ଧିଦିଅନ୍ତୁ ଗୋଟେ, ଏଇଗୁଡ଼ା ବାବା।
ଯା, ସେତିକି ମୁଁ ତିନିଟା ଦିଟା ଦେଖା ଏପଟା କାମ କରୁନି ଜମା। ଜାଣିନୁ ନାଇଁ ଏଇଭଳିଆ ନା?
ହୁଁ।
କ'ଣ ତମ ଗୋଟା ବାଗ ଗୋଟା କୁଲର ଏ ସାଇଜ ମାପ ରଖିବାକୁ, ମାପ ନ ରଖିଲେ କେମିତି ହବ? ଜାଣିଲୁ? ହେଲା, ହେଲା ନା ନାଇଁ?
ହୁଁ, ହଁ।
ପକ୍କା ହେଲା?
ହଁ।
ଆଉ କିଛି କରିବାର ଅଛି? ଦାବ ଏକର କ'ଣ ହଉନି, ପାଉନି ଏକର। ହୁଁ, ଆରେ ଆରେ।
ତମେ ଭଲସେ କରୁନ।
ଏକର ପାଉନି ଏଠି।
ଧୀରେ କହୁନ, ମାମୁଁ ସେଠି କରୁଛନ୍ତି। ଧୀରେ କହୁନ, ମାମୁଁ ସେଠି କହୁଛନ୍ତି, ମେଡିଟେସନ କରୁଛନ୍ତି।
କାଟ। ହେଲା।
କ୍ଲାସରେ ଟିକେ କରିଦଉନା, ସେଠି କହୁଛନ୍ତି।
ଆଉ କ'ଣ ହବ? ହେଲା, ଓକେ। କୁଲର ହେଇଗଲା ଫିଟିଂ। ଏଟା କୁଲର ଚଲେଇଲୁ ଟିକେ। ଆହା, ଗରମ ଥଣ୍ଡା ଏଗୁଡ଼ା ଚାଲୁଥାଉ ପୁରା ଦିନ ସାରା, ପୁରା ଘର ଥଣ୍ଡା ହେଇଯିବ। ହେଲା, ଆରାମସେ ଶୋଇପଡ଼, ଥଣ୍ଡା ଥଣ୍ଡା ପାଇ ଆରାମସେ ଶୋଇପଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମସ୍ତ।